ସମ୍ମାନ ଦେଇ ନଥିବା ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ନାରୀକୁ ସମ୍ମାନ ଦେଇ ନଥିବା ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ଆମ ସଂସ୍କୃତି ପାଇଁ ବିପଦ ଦିବ୍ୟଶଙ୍କର ମିଶ୍ର ହାୟ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ବଢୁଛି ବିଜେଡିକୁ ଅଡୁଆ। ଚାରିଆଡ଼େ ରାସ୍ତାଘାଟରେ ଜଳୁଛି ମନ୍ତ୍ରୀଙ୍କ ପ୍ରତିଛବି। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅପହରଣ ଓ ଜୀବନ୍ତ ଜାଳି ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀଙ୍କ ବରଖାସ୍ତ ଓ ମାମିତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ବ୍ରହ୍ମବରଦାଠାରେ ବରୀ ବିଜେପି 36 ନମ୍ବର ଜୋନ୍ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ନେତା ପ୍ରଫୁଲ୍ଲ ଗିରିଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା କାହ୍ନୁଚରଣ ଦାସ, 23 ନମ୍ବର ଜୋନ୍ ସଭାପତି ରବୀନ୍ଦ୍ର ଜେନା, ପ୍ରଶାନ୍ତ ମହାରଣା, ଧୃତିରଞ୍ଜନ ବାରିକ, ଲକ୍ଷ୍ମୀଧର ପତି, ଅନିଲ ରାଉତ, ଦେବାଶିଷ ସିଅ, ଅଚ୍ୟୁତ ମହାଳିକ, ଆଶୁତୋଷ ବାରିକ, ଉତ୍କଳ ସାହୁ, ସଂଗ୍ରାମ ପଲାଇ, ପବିତ୍ର ଖଣ୍ଡାଇ, ଧର୍ମେନ୍ଦ୍ର ବେହେରା, ନଟବର ସାହୁଙ୍କ ସହ 36 ନମ୍ବର ଜୋନ୍ର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ସମ୍ପୃକ୍ତ ମନ୍ତ୍ରୀଙ୍କ ବରଖାସ୍ତ ଓ ମମିତାଙ୍କ ନ୍ୟାୟ ଦାବିରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଲି ପ୍ରଫୁଲ୍ଲ କୁମାର ଗିରି, ଯାଜପୁର ଜିଲ୍ଲାର ପୂର୍ବତନ ସ୍ୱଚ୍ଛ ଭାରତ ଅଭିଯାନର ସଂଯୋଜକ।
ସାର୍, ଆଜି ଯେଉଁ ବ୍ରହ୍ମବରଦାରେ ନମିତା ମେହେରଙ୍କର ମୃତ୍ୟୁ ମାମଲାକୁ ନେଇ ମହମବତୀ ଶୋଭାଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେ ବିଷୟରେ ଆପଣଙ୍କର କ'ଣ ମତାମତ ରଖୁଛନ୍ତି?
ଦେଖନ୍ତୁ, ଶିକ୍ଷୟିତ୍ରୀ ମମିତା ମେହେର ଜଣେ ସୁଶିକ୍ଷୟିତ୍ରୀ ଏବଂ ସେ ଜଣେ ସ୍କୁଲ ପରିଚାଳିକା ଏବଂ ତାଙ୍କୁ ଯେଉଁ ଅମାନୁଷିକ ଭାବେ ଅପହରଣ କରି ଜିଅନ୍ତା ଅବସ୍ଥାରେ ପୋଡ଼ି ମାରି ଦିଆଯାଇଛି, ସେଥିରେ ମିଷ୍ଟର ସାହୁଙ୍କର କେବଳ ହାତ ନାହିଁ। ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କର ସଶକ୍ତ ହାତ ରହିଛି। ଆମେ ଆଜି ମହମବତୀ ଶୋଭାଯାତ୍ରା କରି ସେ ଆତ୍ମାର ସଦ୍ଗତି କାମନା ପୂର୍ବକ ମନ୍ତ୍ରୀଙ୍କର ବରଖାସ୍ତ ଆମେ କାମନା କରୁଛୁ, ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏ ବାର୍ତ୍ତା ଦେଉଛୁ ଯେ ସେ ତୁରନ୍ତ ମନ୍ତ୍ରୀଙ୍କୁ ବରଖାସ୍ତ କରି ଏ ଘଟଣାର ପୁଙ୍ଖାନୁପୁଙ୍ଖ ସତ୍ୟାତ୍ୟକୁ ବାହାର କରିବା ପାଇଁ ସିବିଆଇକୁ ହସ୍ତାନ୍ତର କରନ୍ତୁ।
ସାର୍, ଦେଖାଯାଉଛି ଚଳିତ ବର୍ଷ କେବଳ ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି, ସେ ବିଷୟରେ କ'ଣ ଆପଣଙ୍କ ମତାମତ ରଖିବେ?
ଦେଖନ୍ତୁ, ଏ ସରକାରରେ ନାରୀମାନେ ଆଦୌ ସୁରକ୍ଷିତ ନୁହନ୍ତି। ଏ ସରକାର ଯେଉଁ ନାରା ଦେଉଛନ୍ତି, ମାଆକୁ ସମ୍ମାନ ଗାଁକୁ କାମ, ଇଏ ଖାଲି ତୁଚ୍ଛ, ଇଏ ଖାଲି କହିବାରେ ବାସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରକୃତରେ ଏଠି ଏ ରାଜ୍ୟରେ ନାରୀ ସୁରକ୍ଷିତ ନୁହନ୍ତି। ତେଣୁ ଆମେ ଏ ସରକାର ପ୍ରତି ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ଉଠିଛି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ନିଶ୍ଚିତ ଭାବେ ଆଦରି ନେବେ, ଏହା କିଛି ସନ୍ଦେହ ନାହିଁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ରବୀନ୍ଦ୍ର କୁମାର ଜେନା, ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଏବଂ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି।
ଆଜିର ଯେଉଁ ନମିତା ମେହେର ତାଙ୍କର ମୃତ୍ୟୁ ମାମଲାକୁ ନେଇ ବ୍ରହ୍ମବରଦାରେ ଯେଉଁ ମହମବତୀ ଶୋଭାଯାତ୍ରା ହେଉଛି, ଆଉ କାହିଁକି ହେଉଛି, କ'ଣ ପାଇଁ ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି, ଟିକେ କହିବେ।
କେବଳ ମମିତା ମେହେର ନୁହନ୍ତି, ବେବିନା ଇତିଶ୍ରୀ ଠାରୁ ଆରମ୍ଭ କରି ଆଜି ନମିତା ମେହେରଙ୍କ ପର୍ଯ୍ୟନ୍ତ, ମମିତା ମେହେରଙ୍କ ପର୍ଯ୍ୟନ୍ତ ବହୁତ ଝିଅମାନଙ୍କର ଜୀବନକୁ ଏ ସରକାର ର ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ଏମଏଲଏ ଏମାନେ ସମସ୍ତେ ସମ୍ପୃକ୍ତ ଥାଇ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଶେଷରେ କାହାକୁ ହତ୍ୟା କରୁଛନ୍ତି, କାହାକୁ ତଣ୍ଟି ଚିପି ମାରି ଦେଉଛନ୍ତି। ତେଣୁ ଏ ସରକାର ବର୍ତ୍ତମାନ ଏକ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି ସରକାରରେ। ତେଣୁ ଏ ସରକାର ନିଶ୍ଚିତ ଭାବରେ ବରଖାସ୍ତ ହେବା ଉଚିତ। ଆଜି ଯେଉଁ ଶୋଭାଯାତ୍ରା ଆମର ଚାଲୁଛି, ଏ ଶୋଭାଯାତ୍ରା ଏହି ଉଦ୍ଦେଶ୍ୟରେ ହେଉଛି, ଯେଉଁ ମମିତା ମେହେରଙ୍କୁ ହତ୍ୟା କରାଯାଇଛି, ନିର୍ମମ ଭାବରେ ଯେଉଁ ହତ୍ୟା କରାଯାଇଛି, ଏକ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଆମେ ତାର ପ୍ରତିବାଦ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଏହାର ଉପଯୁକ୍ତ ନ୍ୟାୟ ପାଇଁ ମମିତା ମେହେରଙ୍କର ପରିବାର ବର୍ଗ ଯେମିତି ଉପଯୁକ୍ତ ନ୍ୟାୟ ପାଇବେ, ମମିତା ମେହେର ଯେମିତି ନ୍ୟାୟ ପାଇବେ, ସେଥିପାଇଁ ସିବିଆଇ ତଦନ୍ତ ଦାବି କରିବା ସହିତ ଦିବ୍ୟଶଙ୍କର ମିଶ୍ରଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦାବି କରୁଛୁ। ତା ସହିତ ତାଙ୍କ ପରିବାର ବର୍ଗଙ୍କୁ ନିଶ୍ଚିତ ଭାବରେ ସରକାର କିଛି କ୍ଷତିପୂରଣ ପ୍ରଦାନ କରନ୍ତୁ। ଏଇ ପ୍ରକାର ଦାବି ରଖି ଆମେ ଆଜି ଶୋଭାଯାତ୍ରା କରୁଛୁ ଏବଂ ମମିତା ମେହେରଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।
ଧନ୍ୟବାଦ।
ମଧ୍ୟ ଆସୁନାହିଁ। ତେଣୁ ଆମେ ଦାବି କରୁଛୁ, ଯେତେ ଶୀଘ୍ର ହେବ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରାଯାଉ ଏବଂ ଏ ଘଟଣାକୁ ସିବିଆଇ ହସ୍ତାନ୍ତର କରାଯାଉ।
ନାରୀକୁ ସମ୍ମାନ ଦେଇ ନଥିବା ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ନାରୀକୁ ସମ୍ମାନ ଦେଇ ନଥିବା ଦିବ୍ୟ
ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।
ସଂସ୍କୃତି ପାଇଁ ବିପଦ।